ରଥ ଚକ ତଳେ ଜୀବନ ଯାଉ, ମୋର ରଥ ଚକ ତଳେ ଜୀବନ ଯାଉ। ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଅଶେଷ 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 ଧନ୍ୟବାଦ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ଆପଣମାନେ ପୁରୀ ଯାଇକି ଜଗାକୁ ଦର୍ଶନ କରିକି ଆସିଲେଣି କି ନାହିଁ? ବର୍ତ୍ତମାନ ରଥଯାତ୍ରା ସମୟ ଚାଲିଛି, ପୁରୀ ଯାଇକି ଜଗାକୁ ଦର୍ଶନ କରି ଆସିଲେଣି କି ନାହିଁ? ଯଦି ଆପଣମାନେ ଜଗାକୁ ଦର୍ଶନ କରିବାକୁ ଯାଉଛନ୍ତି, ତେବେ ଗୋଟିଏ କଥା ମନେ ରଖନ୍ତୁ, ଆମ ସହିତ ଯାହା ଘଟିଲା ଆପଣମାନଙ୍କ ସହିତ ସେୟା ଯେମିତି ନ ଘଟେ। କାରଣ 2 ଦିନ ପୂର୍ବରୁ ଆମର ସମସ୍ତେ ମଙ୍ଗଳବାର ଦିନ ବହୁତ ଖୁସିରେ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବାକୁ ଯାଇଥିଲେ। ସୁଭଦ୍ରାଙ୍କ ରଥ ସିଧାରେ ମୋର ନଣନ୍ଦ ସୁଭଦ୍ରାଙ୍କୁ ମୁଣ୍ଡିଆ ମାରୁଥିବା ସମୟରେ ଗୋଟେ ଝିଅଟିଏ ତାଙ୍କ ଉପରେ ଢଳି ପଡି ତାଙ୍କୁ ଭଲକି କୁଣ୍ଢେଇକି ଧରିଦେଲା। ଆଉ ଜଣେ ତାଙ୍କ ଚେନ୍ଟି ଛିଡେଇକି ନେଇକି ପଳେଇଲା। ସିଏ ହଠାତ୍ କିନି ବେକରେ ଏମିତି ହାତ ମାରିଲା ବେଳକୁ ତାଙ୍କ ଚେନ୍ ନାହିଁ। ଚେନ୍ ଯେହେତୁ ନାହିଁ, ସେ ତାକୁ ବୁଲି ପଡି ସେ ଝିଅଟିକି ଧରିଲେ, ବହୁତ ମାଡ଼ ମାରାମାରି କରି ତାକୁ ନେଇ ଥାନାରେ ଦେଲେ। ଥାନାରେ ଦେଲେ କଣ ହବ, ସିଏ ଜମା ଆଉ ମାନିଲା ନାହିଁ। ଚେନ୍ଟି ଗଲା, ଏତେ ଟଙ୍କାର ଚେନ୍ଟା ତାଙ୍କର ଗଲା, ଯାହାଫଳରେ ବହୁତ ମନ ଦୁଃଖ। ଆମେ ଜଗନ୍ନାଥଙ୍କୁ ଯିବା ଦର୍ଶନ କରିବା, କିନ୍ତୁ ଜଗନ୍ନାଥ ପିନ୍ଧିବେ ସବୁ, କିନ୍ତୁ ଆମେ ପିନ୍ଧିବାନି। କାହିଁକି ନା ଆମର ସିକ୍ୟୁରିଟି ନାହିଁ। ସିଏ ମହଣ ମହଣ ସୁନା ପିନ୍ଧି ପାରିବେ, ତାଙ୍କର ସିକ୍ୟୁରିଟି ପ୍ରବଳ। କିନ୍ତୁ ଆମର ଯେହେତୁ ସିକ୍ୟୁରିଟି ନାହିଁ, ଏମିତି ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାକୁ ଠିକ ସେ ପୋଲିସ ମାନେ କାମ ହିଁ କରୁନାହାନ୍ତି। ତେଣୁ ଆମେ କିଛି ପିନ୍ଧିବାନି ଯିବା, ଆମେ ବେକ ଖାଲି କାନ ଖାଲି କରିକି ଯାଆନ୍ତୁ, ଦୁଇ ହାତ ଟେକି ଦେଇ ଜଗାକୁ ଦର୍ଶନ କରନ୍ତୁ, ମୁଣ୍ଡିଆ ମାରି ଫେରି ଆଣନ୍ତୁ। ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଲକ୍ଷ ଲକ୍ଷ ଭିକାରୀ ଅଛନ୍ତି, ଲକ୍ଷ ଲକ୍ଷ ଚୋର ଅଛନ୍ତି। ସମସ୍ତଙ୍କୁ ଜଗନ୍ନାଥ ଯେ ଜଗିକି ରହିବେ ଆଉ ଧରା ପକେଇବେ ବୋଲି ମାନେ ନାହିଁ। କର୍ମ ଅନୁସାରେ ଫଳ ନିଶ୍ଚିତ ମିଳିବ। ତେଣୁ ଆପଣମାନେ କେବଳ ମନର ଶାନ୍ତି ଆଉ ସୁଖ ପାଇଁ ଯାଆନ୍ତୁ, ଜଗାକୁ ଟିକେ ଦର୍ଶନ କରିଦେଲେ ମନ ଭରି ଉଠିବ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇ ଯାଆନ୍ତୁ, ଦର୍ଶନ କରନ୍ତୁ। ସମସ୍ୟା ବହୁଳ ଜୀବନ, ଯେତେ ଯାହା 100 ଜଣ ଲୋକ ଠିଆ କରିଥିବେ ପଚାରିବେ। ମୁଁ ଏଇ ଶନିବାର ଦିନ ତାକୁ ପରୀକ୍ଷା ବି କରିଛି, 10 ଜଣଙ୍କୁ ଭେଟିଛି, 10 ଜଣଙ୍କର 10 ପ୍ରକାର ପ୍ରୋବ୍ଲେମ। କାହାର ଅଣ୍ଟା ହଉଛି, କିଏ ଆସିଲା ବେଳକୁ ଶାଶୁ ଆସିଲା ବେଳକୁ ହାତ ଧରିକି ହାତ ଚିପି ଲାଗିଛନ୍ତି, ତାଙ୍କର ହାତ ବିନ୍ଧା ହଉଛି। ଝିଅ କହୁଛି ମୋ ମୁଣ୍ଡ ବିନ୍ଧୁଛି, ସ୍ୱାମୀ କହୁଛନ୍ତି ମୋ କାନ ବିନ୍ଧୁଛି, ବୋଉକୁ ପଚାରିଲା ବେଳକୁ ତାର ଗୋଡ ହାତ ବିନ୍ଧୁଛି, ମୁଁ ଉଠି ପାରୁନି ଲୋ ଝିଅ, କଣ କରିବି, ଭାରି କଷ୍ଟ ହଉଛି ମତେ। କାହାର କଷ୍ଟ କେହି ନେଇପାରିବେନି, କାରଣ ବର୍ତ୍ତମାନ ଆଉ କ୍ଲୋଜଲି କେହି କନେକ୍ଟେଡ ନାହାନ୍ତି। ଯାହାକୁ ବି ଆପଣ ଭାବୁଥିବେ ସେ ମୋ ନିଜର ବୋଲି, ଜମା ବି ସେ ନିଜର ନୁହଁ। ଆପଣ ବି ଯଦି ଭାବୁଥିବେ ମୋ ସ୍ୱାମୀଟା ମୋର ବହୁତ ନିଜର, କିନ୍ତୁ କେବେ ନୁହଁ। ସବୁବେଳେ ଜୀବନରେ ଏକୁଟିଆ ହିଁ ଚାଲିବାକୁ ପଡିବ। ଆଉ ଏକୁଟିଆ ଆପଣ କେମିତି ଚାଲିବେ ଆଉ ଭଲରେ ଚାଲିକି ରହିକି ଯିବେ, ଭଲ ରାସ୍ତାରେ ଯିବେ, ସେ କଥା ଆପଣ ନିଜେ ହିଁ ତୟ କରିବେ। ଯଦି ଆପଣ କଣ୍ଟା ପଥରେ ଗଲେ, ଯେମିତି ହେଲେ ସେଥିରେ କଣ୍ଟା ଗୋଡରେ ପଶିବ ହିଁ ପଶିବ। ଆଉ କହୁଥିଲି, କାଳିଆ ପାଖକୁ ଯଦି ଦର୍ଶନ କରିବାକୁ କିଏ ଯାଉଛନ୍ତି, ତେବେ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆମମାନଙ୍କ ସାଙ୍ଗରେ ଯାହା ହେଲା ଆପଣମାନଙ୍କ ସହିତ ସେଇଆ ଯେମିତି ନ ହଉ। ଗୋଟିଏ ଜିନିଷ, କୌଣସି ସୁନା ଜିନିଷ ପିନ୍ଧିକି ଯିବେନି। ବଢିଆ ଷ୍ଟାଇଲିଶ ଜିନିଷ ଏବେ ମିଳିଲାଣି, ମାଳି ଫାଳି ପକେଇକି ଯିବେ ହେରି। ସ୍ତ୍ରୀ ଲୋକମାନେ ହିଁ ତ ପକାନ୍ତି। ଆଉ ସୁନା କାନରଠୁ ବେକର ଯାଏ ସବୁ କାଢି ଦିଅନ୍ତୁ, କାରଣ ବହୁତ ଚୋର ଅଛନ୍ତି, ବହୁତ ଚୋର, ଯୋଉମାନେ କି କେବଳ ସେଇଠି ଘୁରି ବୁଲୁଛନ୍ତି ଲୋକଙ୍କର ଚେନ୍, କାନର, ମୁଦି ଏସବୁ ଚୋରି କରିବେ ବୋଲି। ଆଉ ପିଲାଟି ବେଳୁ ଜାଣିଥିଲି ଯେ ଚୋର ମାନେ ପୁଅ ପିଲା, ଫାର୍ଷ୍ଟ ଟାଇମ ଦେଖିଲି ଚୋର ଡକାୟତ ମଧ୍ୟ ଝିଅ ପିଲା, ଯାହାଫଳରେ ଝିଅ ପିଲା ହିଁ ଏମିତି ଝିକି ଝାକିକି ଚୋରି କରିକି ବି ସାଇଡ୍ ହେଇକି ପଳଉଛନ୍ତି, ନେଇକି ପଳଉଛନ୍ତି। ଯୋଉଟା ଶୁଣିକି ଭାରି ଆଶ୍ଚର୍ଯ୍ୟ ଲାଗିଲା। ଆଉ ଆମ ସହିତ ସେ ଘଟଣା ହେଲା, ମୋ ନଣନ୍ଦଙ୍କର ଚେନ୍ଟି ଗଲା ହାରି, ମତେ ଭାରି ଦୁଃଖ ଲାଗୁଛି। ଆଉ ଯେତେ ପଇସା ଥିଲେ ବି ସେ ସାଙ୍ଗେ ସାଙ୍ଗେ ଗୋଟେ ଚେନ୍ କିଣିକି ଆଣିଲେ, ହେଲେ କଣ ହବ, ଯେହେତୁ ଦୁଃଖ ବହୁତ ନା, ସୁନା ଜିନିଷ ହଜିଲେ ଆମର ଅଛି ଗୋଟେ ଓଡ଼ିଆ ପରମ୍ପରାରେ, ସୁନା ପାଇଲେ ଦୋଷ, ସୁନା ହଜେଇଲେ ଦୋଷ। ତେଣୁ ସୁନା ଯଦି ଆମେ ପାଉଛୁ ବି ଆମକୁ କଷ୍ଟ ଲାଗୁଛି। ବୋଉ ଗୋଟେ ଚେନ୍ ପାଇଥିଲେ, ଆମେ ଠାକୁରଙ୍କୁ ତାକୁ ଦାନ କରିଦେଲୁ। କିନ୍ତୁ ଆମେ ଜାଣିଛୁ ସୁନା ପାଇଲେ ଦୋଷ, ସୁନା ହଜେଇଲେ ଦୋଷ। ତେଣୁକରି ସୁନାଟି ଯଦି ହଜିଯାଇଛି, ବହୁତ ମନ ଦୁଃଖ ହୋଇଛି। ଆପଣମାନେ ଯଦି ଜଗାକୁ ଦର୍ଶନ କରିବାକୁ ଯାଉଛନ୍ତି, କୌଣସି ଜିନିଷ ପିନ୍ଧିକି ଯାଆନ୍ତୁନି। ସେକେଣ୍ଡ ଜିନିଷ ହେଲା, ଯଦି ଜଗନ୍ନାଥଙ୍କୁ ଗଲେ ଭଲ କି ଦର୍ଶନ କରିକିରି ଆପଣ ଆସିଲେ, ସେଇ ଅବଢା ଡାଲମା ହେରିକା ଯଦି ଜୁଟିଲା ଖାଆନ୍ତୁ, ନହେଲେ ସାଧା ଖାଦ୍ୟ କିଛି ଖାଇକିରି ଘର ଯାଇ ଆସି ପହଞ୍ଚି ଯାଆନ୍ତୁ। ତାପରେ ଯାହା ଆମିଷ ଫାମିଷ ଖାଇବେ। ବାଟରେ କଦାପି ଆମିଷ ଖାଆନ୍ତୁ ନାହିଁ। ବାଟରେ କଦାପି ଆମିଷ ଖାଆନ୍ତୁ ନାହିଁ। ଆଜି ଭିଡିଓ କରିବାକୁ ବସିଥିଲି କଣ, ଜଣେ ଦିଦି ମତେ ରିକ୍ୱେଷ୍ଟ କରିଥିଲେ, ଦିଦି ସେକେଣ୍ଡ ୱାଇଫ କଥା କହିଲେ, ସେକେଣ୍ଡ ହଜବ୍ୟାଣ୍ଡ କଥା କହନ୍ତୁ। ବର୍ତ୍ତମାନ କାହା ସହିତ ଆଉ କାହାର କ୍ଲୋଜଲି ସମ୍ପର୍କ ଅଛି ମତେ କହିଲେ? କାହା ସହିତ କାହାର କ୍ଲୋଜଲି ସମ୍ପର୍କ ଅଛି କି? ଜମା ନାହିଁ। ସମସ୍ତେ ଉପରେ ଉପରେ ଭଲ ପାଉଛନ୍ତି, ଭିତରେ କେହି କାହାକୁ ଭଲ ପାଆନ୍ତି ନାହିଁ। ଆପଣଙ୍କର ଉନ୍ନତି ହେଲେ ଆପଣଙ୍କର ଚାରିଜଣ ସାଙ୍ଗ ଯେ ଖୁସି ହେବେ ସେ କଥା ଭାବିବା ଭୁଲ। ତାଙ୍କ ଭିତରେ ଯେ ରାମ୍ପୁଡି ହେଇଯାଉଥିବ ସେ କଥା ଆପଣ ଜାଣିପାରିବା ନାହିଁ। ଉପରେ ଆପଣଙ୍କୁ ହଁ ଖୁସିର ଜାହିର କରି ଭିତରେ ବି ସେ ମନେ ମନେ କହୁଥିବେ, କେମିତି ଏତେ ଖୁସି, ଏତେ ଗୋଟେ ଉପରକୁ ଉଠିଲା, ତା ଗୋଡଟା କେମିତି ଟିକେ ଟାଣିକି ତଳେ ପକେଇବା। ତେଣୁକରି ସେକେଣ୍ଡ ହଜବ୍ୟାଣ୍ଡ କଣ, ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦି ଜଣ ଘରେ ଥିବେ, ସେମାନେ ଦି ଜଣଙ୍କର, ଜଣଙ୍କ ମୁହଁ ସେପଟକୁ, ଜଣଙ୍କ ମୁହଁ ଏପଟକୁ। ସିଏ ତାର ଗୋଟେ ଧରିଛି, ଇଏ ଆର ଗୋଟେ ଧରିଛି। ସିଏ ତାର ଅଲଗା ଅଲଗା ସାଙ୍ଗ ସହିତ କନେକ୍ଟେଡ, ଇଏ ଆର ଅଲଗା ସାଙ୍ଗ ସହିତ କନେକ୍ଟେଡ। ସିଏ ଆଉ କାହା ସହିତ ଚାଟିଂ କରିଛି, ଇଏ ଆଉ କାହା ସହିତ। ଗୋଟିଏ ଘରେ ଗୋଟିଏ ବେଡରେ ଶୋଇକି ବି ଦି ଜଣ ଦି ଜଣଙ୍କ ସାଙ୍ଗେ କଥାବାର୍ତ୍ତା ହବାକୁ ସମୟ ନାହିଁ। କିନ୍ତୁ ଫୋନ ଦିହରେ ଆମେ 3000 4000 ଲୋକଙ୍କ ସହିତ କନେକ୍ଟେଡ ହେଇ ସେମାନଙ୍କ ଜିନିଷ ଦେଖିବୁ, ସେମାନଙ୍କୁ କଣ ରିପ୍ଲାଏ କରିବୁ, ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରିବୁ। ବିଶ୍ୱାସ କରିବେନି, ଆକ୍ସିଡେଣ୍ଟ ହେଇକି ଜଣେ ପୁରୁଷ ଲୋକ ସହିତ ଦି ଜଣ ଛୋଟ ପିଲା ପଡିଛନ୍ତି। ବାଟରେ ଯାଉଥିବା ସମସ୍ତ ଲୋକ ଛିଡା ହୋଇକି ଦେଖୁଛନ୍ତି, ଯାଉଛନ୍ତି। କି ଛୋଟ ପିଲାଟାକୁ ବି ଉଠେଇ ଦେବାକୁ କାହାର ମାନେ ଏତେ ମାନବିକତା ଲେସ୍, ମାନବିକତା ଏମିତି ହଜି ଗଲାଣି। ଆଉ କେଉଁ କାରଣରୁ ବି ଏମିତି ମଣିଷମାନେ ଚେଞ୍ଜ ହେଇଗଲେଣି, ଆପଣ ମାନେ ଜାଣିଥିବେ। ମୁଁ ତ ବିଲକୁଲ ବି ଇଏ କରିପାରୁନି, ଇମାଜିନ୍ ହିଁ କରିପାରୁନି। କହିଲା, ବୋଉ ଆମେ ପଡିଯାଇଛୁ, ଝିଅ ମିଷ୍ଟର, ଝିଅ ଆଉ ପୁଅ ଆସୁଥିଲେ, ହଠାତ୍ କୋଉ କାରଣରୁ ପଡିଗଲେ ବାଟରେ, ମାନେ ବ୍ରେକଟା ମାରିଲା ବେଳକୁ ଆଗ ବ୍ରେକ୍ ଭୁଲିଗଲା ଚକ, ଏମିତି ପଡିଗଲେ। ବେଶୀ ଜୋର ବି ପଡିନାହାନ୍ତି, ଯେହେତୁ ପୁଅଟା ଛୋଟ ପିଲାଟା ପଡିଯାଇଛି, ତାର ଭସଭସ ରକ୍ତ ହେଇଛି, ଏମାନେ ତିନି ଜଣ ପଡିଯାଇଛି। ସମସ୍ତେ ସେଠି ଠିଆ ହେଇକି ଦେଖୁଛନ୍ତି। କିଛି ଲୋକ କଣ କରୁଛନ୍ତି, ଟିକେ ଦୂରିଆ ରହିକି ଫୋନ କାଢିକି ତାକୁ ଭିଡିଓ କରିବାକୁ ଚାହୁଁଛନ୍ତି। ଭିଡିଓ କରିକି ତାକୁ କେମିତି କୋଉଥିରେ ପୋଷ୍ଟ କରିବେ ସେ କଥା ଚାହୁଁଛନ୍ତି ବୋଧେ। କିନ୍ତୁ ପୁଅଟାକୁ ବି କେହି ଉଠେଇ ଦେଲେନି। ସମସ୍ତେ ବକ ବକ ହେଇ ଆମକୁ ଚାହିଁଗଲେ। ମୁଁ ଏତେ ସସାହସର ସହିତ ଉଠିଲି, ନନାକୁ ଉଠେଇଲି, ମୋ ପୁଅକୁ ଉଠେଇଲି, ତାପରେ ତାଙ୍କୁ ନେଇକି ଆସିଲି। ମୁଁ ସେଇଠୁ ଜାଣିଲି ଏଡେ ସ୍ୱାର୍ଥପର ଦୁନିଆ, ମାନେ ମଣିଷ ମଣିଷର ଜମା ବନ୍ଧୁ ନୁହେଁ। ଆପଣ ଦେଖିବେ ହାତୀ ଝୁଣ୍ଡରେ ଯାଉଥିବେ, ଗୋଟେ ହାତୀ ଯଦି ଛୁଟିଗଲା ସେମାନେ କି ଚିତ୍କାର କରି ଡାକୁଥିବେ। ଆଉ କୁକୁର ପିଲା ହଉ, ସେମାନେ ଇଏ ପ୍ରାଣୀ ହେଇକି ବି ତାଙ୍କର ଏତେ କମ୍ପିଟିସନ ନାହିଁ ନା, ତାଙ୍କର ଏତେ ରୋଜଗାର କରିକି ଟଙ୍କା ରୋଜଗାର କରିବା ନିଶା ସେମାନଙ୍କର ନାହିଁ ନା, ଯାହାଫଳରେ ସେମାନଙ୍କ ଦେହରେ ବି ସେନ୍ସ ଅଛି, ସେମାନଙ୍କ ମୁଣ୍ଡରେ ବି ବୁଦ୍ଧି ଅଛି। ତାଙ୍କ ପିଲାଟିଏ ମରିଗଲେ କି ଇଏ ହେଲେ ସେମାନେ ବହୁତ ବିକଳ ହେଇ ଚିତ୍କାର କରି ତାଙ୍କ ଇଏକୁ ଝୁରୁଛନ୍ତି ଆଉ ପାଖାପାଖି ହେଇ ରହି ଦୁଃଖଟାକୁ ସେୟାର କରୁଛନ୍ତି। କିନ୍ତୁ ମଣିଷ ଯେତେବେଳେ ସୁଖରେ ଥିବ ସମସ୍ତେ ଥିବେ ପାଖରେ। ଏବେ ତ ମାନେ ଫଙ୍କସନ କଲେ ଡାକିଲେ କାହା ଘରକୁ କେହି ଯିବାକୁ ଇଚ୍ଛା, ଯଦି ବି ଯାଉଛନ୍ତି ଖାଇବା ସମୟ, ସେଇ ଖାଇବା ସମୟ ତକରେ ସରିଗଲା ପରେ ତାପରେ ଯେଝା ଘରକୁ ଯିଏ ଯେମିତି ପଳେଇବେ। କାହା ଘରେ କେହି ରହିବା ପାଇଁ 5 ମିନିଟ ଆଉ ଫୁର୍ସତ ନାହିଁ କାହାକୁ। ସମସ୍ତେ ଏତେ ବ୍ୟସ୍ତ। ବ୍ୟସ୍ତ କାହିଁକି? ବ୍ୟସ୍ତ କେବଳ ଏଇ ଗୋଟିଏ ଜିନିଷ ପାଇଁ। କେବଳ ଏଇ ଗୋଟିଏ ଜିନିଷ ଏମିତି ସମସ୍ତଙ୍କୁ ବାନ୍ଧିକି ରଖିଛି, କିଏ କାହା ଘରକୁ ଯିବାକୁ ଆଉ ପସନ୍ଦ ନୁହଁ, କାହା ସାଙ୍ଗେ କଥା ହେବାକୁ ପସନ୍ଦ ନୁହଁ। ପିଲାମାନେ ସେତେବେଳେ ଆମ ଘରକୁ କିଏ ଆସିଲେ ଏତେ ଖୁସି ଲାଗେ, ଯାହାଫଳରେ ମାନେ ଆମେ ସେମାନେ ପିଶାଶୁ ହେରିକା ସେମାନେ ସବୁ ଆସିକି ରୁହନ୍ତି ଘରେ, 8 ଦିନ 10 ଦିନ ଲେଖେ ରୁହନ୍ତି। ଏବେ ତ କେହି କାହା ଘରେ ରହୁନାହାନ୍ତି। ପିଲାମାନେ ଦିନ ରାତି ବେଡରେ ଶୋଇକି ସେ ଫୋନ ସବୁ ଦେଖୁଛନ୍ତି, କହିଲେ ବି ମୁଣ୍ଡିଆ ମାରିବାକୁ ତଳକୁ ଯାଉନାହାନ୍ତି। ମାନେ ଏମିତି କାହିଁକି ଯିବୁ, ଆମର ସେଠି କଣ କାମ? ସିଧା କୋଶ୍ଚିନ୍। ବାହାରକୁ ଖେଳିବାକୁ ଯାଉନାହାନ୍ତି, ଫିଜିକାଲ ୱାର୍କ ନାହିଁ। କହିପାରିବେନି ଛାତିରେ ହାତ ବଢେଇକି, ଆପଣଙ୍କୁ କହିନି, ଜମା ଦେହକୁ ନେବେନି। ଯେଉଁମାନେ ତ ନିଜ କଣ୍ଟ୍ରୋଲରେ ନିଜ ପିଲାଙ୍କୁ ରଖିଛନ୍ତି, ସବୁଠୁ ସେମାନଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ। କିନ୍ତୁ ଯେଉଁମାନେ ନିଜ ପିଲାଙ୍କୁ ଛାତିରେ ହାତ ବାଡ଼େଇ କହୁଛନ୍ତି ମୋ ପିଲା ବହୁତ ଭଲ, ଗେଟ୍ ବାହାରକୁ ହିଁ ଯାଏନି, ଗେଟ୍ ବାହାରକୁ ଯାଉନଥିବା ପିଲା ହିଁ ସବୁ ଜାଣିଛି। ଏଇ ୱାର୍ଲଡରେ କୋଉଠି କଣ ହଉଛି ସବୁ ଜିନିଷ ସେ ପିଲା ହିଁ ଜାଣିଛି, ହେଲା। ତେଣୁକରି ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି ସୁନା ଜିନିଷ ଜମା ପିନ୍ଧନ୍ତୁ ନାହିଁ। ମଣିଷ ହେଇ ମଣିଷତ୍ୱ ରଖନ୍ତୁ, ମଣିଷ ହେଇ ମଣିଷତ୍ୱ ରଖନ୍ତୁ। ମଣିଷତ୍ୱ ଭୁଲି ଯାଇ ଜଣକ ମାନେ ଜଣକର ଉନ୍ନତିରେ ଆମେ ଯେ ଅତି ମାନେ ଇଏ ହେଇଯିବା, ତାର ଗୋଡ଼ ଟାଣିବା, ତାକୁ ହଇରାଣ କରିବା, ଏସବୁ ଚିନ୍ତାଧାରା ତ ବିଲକୁଲ ମୁଣ୍ଡରୁ ହିଁ ବାହାର କରିଦିଅନ୍ତୁ। ଯାହାଫଳରେ ତାଙ୍କର ଉନ୍ନତି ହେଇଛି, ମୋର ବି ନିଶ୍ଚିତ ଉନ୍ନତି ହେବ। କର୍ମ ଯିଏ କରିବ ଉନ୍ନତି ତା ପଛେ ପଛେ ହିଁ ଗୋଡେଇବ। କର୍ମ ପଛେ ପଛେ ଭାଗ୍ୟ, ଧନ, ଲକ୍ଷ୍ମୀ ସମସ୍ତେ ଧାଇଁକି ଯିବେ। ଆଉ କର୍ମ ନ କରିକି ଯାଇକି ଜଗନ୍ନାଥକୁ ଏଡ଼େ ଏଡ଼େ ଦୀପ ଲଗେଇକି ଯାଇ ମୁଣ୍ଡିଆ ବାଡେଇ ମୁଣ୍ଡ ବାଡେଇ ବାଡେଇ ଫଟେଇ ଦେଲେ ବି ଜମା ଜଗନ୍ନାଥ ଆପଣଙ୍କୁ କୁଢେଇ ଦେବେନି। ଆଗ କହିବେ ତୁ କର୍ମ କରେ, ତାପରେ ତୁ ଫଳଟା ପାଉଛୁ ନା ନାଇଁ ଦେଖିବୁ। ଆଉ କର୍ମ କରିକି ସେ ଯୋଉ ଫଳ ପାଇବେ ତା ଦେହରୁ ଯୋଉ ସୁଖ ମିଳିବ ଏ ଚୋରି କରିକି ମିଳିବ ନାହିଁ। ଚୋରି କରୁଛନ୍ତି ସେମାନେ, କେଉଁମାନେ ଚୋରି କରୁଛନ୍ତି ଜାଣିଛନ୍ତି? କର୍ମ କୋଢିଆ ଯୋଉମାନେ, ସେମାନେ ଚୋରି କରନ୍ତି। କାରଣ ସେମାନେ ଚୋରି କଲେ କିଛି ଦିନ ସେଇ ପଇସାରେ ଚଳିଯିବେ। କିନ୍ତୁ ଯିଏ କର୍ମ କରିକି ରୋଜଗାର କରିଛି ତାର କିଛି ସରିଯିବ ନାହିଁ, ଗୋଟେ ଗଲା ଆଉ ଗୋଟେ ଆସିବ। କିନ୍ତୁ ସେ ଯେତିକି ମାଡ଼ ଖାଇଲା ଚୋରଟି ଧରା ପଡ଼ିକି, ଆମେ ସେତିକି ସହିପାରିବା ନାହିଁ। ତେଣୁ ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ, ସବୁବେଳେ ପଜିଟିଭ ଚିନ୍ତା କରନ୍ତୁ, କେବେ ବି ନେଗେଟିଭ ଚିନ୍ତା କରନ୍ତୁ ନାହିଁ। ନେଗେଟିଭ ଚିନ୍ତା କରିବେ ମାନେ ଆପଣ ନେଗେଟିଭ ବଳୟ ଭିତରକୁ ଯିବେ ଏବଂ ଧୀରେ ଧୀରେ ଡାଉନ ଡାଉନ ହେଇ ହେଇ ଯିବେ। ଏଥିର ସହିତ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସୁଚିନ୍ତିତ ମତାମତ ଦେବେ, ଗୋଟେ ଲାଇକ୍ ନିଶ୍ଚିତ କରିବେ।